ମାମି, ଆଜି ଆମ ସାଙ୍ଗମାନଙ୍କ ପାଇଁ ରଥଯାତ୍ରା ସ୍ପେଶାଲରେ ତୁ କ'ଣ ନେଇକି ଆସିଛୁ?
ଆଜି ସାଙ୍ଗମାନେ, ମୁଁ 56 ଭୋଗରୁ କାଳିଆର ଗୋଟେ କ୍ଷୀର ଗଜା ଧରିକି ମୁଁ ଆପଣମାନଙ୍କୁ ଆଜି ଆସୁଛି।
ତ ଚାଲନ୍ତୁ, ଆମେ ରେସିପି ଶୁରୁ କରିବା। ମାମିକି ପଚାରି ନେବା ସେଥିରେ କ'ଣ କ'ଣ ପକଉଛି ଆଉ କେମିତି ଟାଇପ୍ର ବନଉଛି କ୍ଷୀର ଗଜା। ତ ଚାଲନ୍ତୁ, ଏଇ ବଢ଼ିଆ ବ୍ଲଗ୍ଟି ଆପଣମାନଙ୍କ ଆମ ପାଇଁ ଶୁରୁ କରିବା। ଚାଲନ୍ତୁ। ତ ମାମି, କ୍ଷୀର ଗଜାରେ କ'ଣ କ'ଣ ସବୁ ପକଉଛୁ?
ଆର ସେ କହିବି। ଏଠି ମଇଦା, କ୍ଷୀର ଗୁଣ୍ଡ ଟିକେ, ପାଗ ପାଇଁ ଚିନି, କାସ୍ତା ପାଇଁ ତେଲ, ହେଲା, ଆଉ ସଡ଼ାଖାର ଟିକେ। ଆଗେ ଫାଷ୍ଟ କେମିତି କରିବା ପ୍ରୋସେସ୍।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ଆଗକୁ ବଢ଼ିବା। କେମିତି କେମିତି ମାମି କରୁଛି ସେଟା ଆପଣମାନଙ୍କ ସହିତ ଆମେ ସେୟାର କରିନେବା।
ମୁଁ ତ 2 ଗିନା ମୁଁ ମଇଦା ନେଇଯାଇଛି। ତାପରେ ଆମେ କ'ଣ କରିବା? ତେଲ ଟିକେ ପକେଇବା, ଟିକେ ଲୁଣ ପକେଇଦେବା, କାହିଁକି ମିଠାକୁ ସେ ଧରିବ। ଟିକେ ଲୁଣ ପଡ଼ିବ। ତାପରେ ଆମେ ଟିକେ ସଡ଼ାଖାର ପକେଇବା, ଟିକେ କ୍ଷୀର ଗୁଣ୍ଡ ଟିକେ ପକେଇଦେବା।
ତ ଏସବୁ ଏବେ ମିକ୍ସ କରିବୁ ନା ମମି?
ହଁ, ଏବେ ତାକୁ ମିକ୍ସ କରିଦେବା, କାସ୍ତା କରିଦେବା।
ଆଚ୍ଛା, କାସ୍ତା, ଠିକ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏସବୁ ମାମି ପକେଇଦେଲା, ଯେମିତିକି ମଇଦା, ତେଲ, କ୍ଷୀର ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ।
କିଏ କୋଉଟା ବି ପକେଇବ, କିଏ ଘିଅ ପକେଇ, ମୁଁ ତ ତେଲ ପକେଇବି। ତ ତେଲ ପକେଇଲେ ଟିକେ ଭଲ। ଆଉ ଜଣେ ଜଣେ ତ ଘିଅ ପକାଉଛନ୍ତି, ଗୁଆ ଘିଅ। ଆଉ ମୁଁ ଗୁଆ ଘିଅ ନାହିଁ, ମୁଁ ଭଲ ତେଲରେ କରିଛି।
ହେଇଲା କି କାସ୍ତା?
ଦେଖି, କାସ୍ତା କଲା ବେଳକୁ ଆମେ ଯେତେବେଳେ ଏମିତି କରି ଏଇ ଟାଇପ୍ର ହବ, ହେଲେ ଯାଇକି କାସ୍ତାଟା ଧରିବ।
ହଁ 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 ତ ସାଙ୍ଗ ଦେଖନ୍ତୁ, ଏଇଭଳି ଭାବେ କ୍ୱାଣ୍ଟିଟି ଆପଣ ରଖିବେ, ହେଲେ ହିଁ ଆପଣ ଜାଣିପାରିବେ। ଦେଖନ୍ତୁ, ମାମି ଦେଖାଉଛି।
ଯେତେବେଳେ ଆମେ ଘିଅ କି ତେଲ ଯେତେବେଳେ କରୁଛେ, ତ ଆମେ କାସ୍ତାଟା ଗୋଳେଇଲା ଉତ୍ତରୁ ଆମେ ତାକୁ ପାଉଡ଼ରଟାକୁ ଏଇ ଟାଇପ୍ର କରିବା। ଯେତେବେଳେ ହେଇଗଲା କାସ୍ତା, ତାପରେ ଆମେ ଗୁନଗୁନା ପାଣି ଟିକେ ପକେଇବା, ତାକୁ ଅଟା ଦଳିଲା ଭଳିଆ ଧୀରେ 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 ଚକୁଡ଼ିବା।
ଆଚ୍ଛା, ଠିକ୍ ଅଛି। ତ ସାଙ୍ଗମାନେ, ଆପଣମାନେ ବି ନିହାତି ଭାବେ କମେଣ୍ଟରେ ଜଣାଇବେ କି ଆପଣ ରଥଯାତ୍ରା ସ୍ପେଶାଲରେ କ'ଣ ମିଠା ବନେଇଛନ୍ତି। ନିହାତି ଭାବେ କମେଣ୍ଟରେ ଜଣାଇବେ ସାଙ୍ଗମାନେ।
ମୁଁ କେତେଟା ଆସୁଛି 56 ଭୋଗରୁ, ମୁଁ ଆପଣମାନଙ୍କୁ ସେ ଆହୁରି ବି କରିବି। ଆଜି ଖାଲି କ୍ଷୀର ଗଜା କରୁଛି।
ତ ଏଥିରେ ଟିକେ ଚିନି ପକାଇଦେବେ ସାଙ୍ଗମାନେ, ଜଷ୍ଟ, ବେଶୀ ପକାଇବେନି, ଟିକେ ହିଁ ପକାଇବେ। ଦେଖନ୍ତୁ, ଏଇଟା ଅଲମୋଷ୍ଟ ଆମର do ready ହେବାକୁ ଲାଗିଲାଣି।
ପାଉଡ଼ରରେ ପକେଇଦେବେ ଆଉ ସବୁ ଗୋଳେଇଲା ବେଳକୁ।
ହଁ, ତାପରେ ଏଇଟା ଏବେ ବେଶୀ ପକେଇବେନି।
ଚିନି ପକେଇବେ, ବେଶୀ ଚିନି
ଆଉ ତାପରେ ଏଇଟା ଛଡ଼ା ହବ ନା ମାମି, ଗୋଟେ ଅଧଘଣ୍ଟାଟି?
ଅଧଘଣ୍ଟାଟି ଆମେ ଏଇଟା ହେଇଗଲା ଉତ୍ତର, ଚକୁଡ଼ି ଦେଲା ଉତ୍ତରୁ ଅଧଘଣ୍ଟା ପରେ ତା ଭିତରେ ଆମେ ପାଗ କରିବା।
ଠିକ୍ ଅଛି ନା ମାମି? ତ ସାଙ୍ଗମାନେ, ଏବେ ଆକୁ ରେଷ୍ଟ କରିବା ପାଇଁ ଛଡ଼ା, ମାନେ ରେଷ୍ଟ ଟାଇମ୍ ଦିଆହେବ ମିନିମମ୍ ଅଧଘଣ୍ଟା।
ଚାଲନ୍ତୁ।
ତ ଏଇଟା ଗୁଡ଼ା ହେଇଗଲା।
ଅଧଘଣ୍ଟା ପରେ ଆମେ 2 ଗିନା କ'ଣ ନେଇଥିଲେ? ମଇଦା ନେଇଥିଲେ। ତ ଏବେ ଆମେ ଗୋଟେ ଗିନା ଚିନି ନେବା।
ଠିକ୍ ଅଛି। ତ ଏବେ ସାଙ୍ଗମାନେ, ଏଇଟା ତ ରେଷ୍ଟ କରିବା ପାଇଁ ଆମେ ଛାଡ଼ି ଦେଇଛୁ ମିନିମମ୍ ଅଧଘଣ୍ଟା। ତ ତା ଭିତରେ ଆମେ ଅନ୍ୟ ପ୍ରୋସେସ୍ ଯାହା କରିନେବା, ଯେମିତିକି ମାମି ଏବେ ଶିରା ବନଉଛି, ତ ତା ପାଇଁ ସବୁ ପ୍ରିପାରେସନ୍ କରୁଛି।
ପାଣି ଟିକେ ପକେଇଦେବା। ତାପରେ ଆମେ ଏଇ ଚିନିଟା ପକେଇଦେବା ତାହେଲେ।
ଶିରା ହବ।
ଅଳେଇଚ ଛେଚିଥିଲି, ତାହେଲେ ଟିକେ ବାସନାକୁ ପକେଇଦେବା। କଲର୍ ବି ଏଥିରେ ଦେଉଛନ୍ତି, ମାତ୍ର ମୁଁ କଲର୍ ଦେଉନି।
ତ ସାଙ୍ଗମାନେ, ଆମେ କେବେ ବି ଆର୍ଟିଫିସିଆଲ କଲର୍ ୟୁଜ୍ କରୁନୁ, ଯେଉଁଟା ଆମେ ସେମିତି ହିଁ କରୁଛୁ। ତ ଦେଖନ୍ତୁ, ଆମର ଶିରା ଧୀରେ ଧୀରେ ରେଡ଼ି ହେବାକୁ ଲାଗିଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ଶିରା ରେଡ଼ି ହେଇଗଲା।
ଏବେ ଆମେ ଆକୁ
ବନ୍ଦ କରିଦେବା।
ଏବେ ଆମେ କରିବା ଛାଣିବା, ଚାଲନ୍ତୁ।
ତ ଏଇଟା ଆମର ଅଲମୋଷ୍ଟ ଅଧଘଣ୍ଟାଟି ପାଖାପାଖି ହେଇଗଲାଣି ସାଙ୍ଗମାନେ। ତ ଏବେ ଆମେ ତାକୁ କାଢ଼ି ନେଉଛେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର do ready ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ, କେତେ ସଫ୍ଟ ହେଇଗଲାଣି ଆମ do, ନାଇଁ ମାମି?
ହଁ, ଆମେ ଆକୁ ଅଧା ନେବା।
ମାମି ବେଲିବା ଶୁରୁ କଲା। ତ ବେଶୀ ପତଳା କ୍ୱାଣ୍ଟିଟି କରିବେନି ସାଙ୍ଗମାନେ, ନର୍ମାଲ ମିଡ଼ିୟମ୍ ଆପଣ ଦେଖନ୍ତୁ, ଏଇଭଳି ଭାବେ ମୋଟା ରହିବା ଦରକାର ଆମର ଡୋଟା।
ତାପରେ ଆମେ କ'ଣ କରିବା? ଆକୁ
କାଟିବା ମଝିରେ। ଦେଖ, ଚାରିଟା ଲେଖା ପିସ୍ ବାହାରିବ ଆମର। ସେଥି ଭିତରେ ମାମି ସିଆଡ଼େ ତେଲ ଗରମ କରିବା ବସେଇଦେଲା। ତ ମାମି, ଏଇଟା କେତେ ଥର କଟ୍ କରି ଲେ କରିବୁ?
ଚାରିଥର କରିବ।
ଆଚ୍ଛା, ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଚାରିଥରରୁ ପାଞ୍ଚ ଥର ଆପଣ କଟ୍ ଦେଇକି ଲେୟର କରିବେ, ପୁଣି ବେଲିବେ, ପୁଣି କଟ୍ ଦେବେ, ପୁଣି ଲେୟର କରିବେ। ମିନିମମ୍ 4ରୁ 5 ଥର ଆପଣ ଏଇଟା କରିନେବେ। ଦେଖନ୍ତୁ, ଏଇଟା ଅଲରେଡ଼ି ଆମର ତିନି ଥର ହେଇସାରିଲାଣି, ଆହୁରି ଦୁଇଥର ହେବ। ତ ଏମିତି କିଛି ପ୍ରୋସେସ୍ ରହୁଛି। ପୁଣି ଦେଖନ୍ତୁ, ମାମି ଏମିତି କଟ୍ କଲା, ତାପରେ ପୁଣି ଲେୟର ଦେବ ଏବେ।
ଏଇଟା କରାଯାଏ ମଇଦାଟା ସଫ୍ଟ ହେବ ଆଉ ଲେୟର ବାହାରିବ, ସେଥିପାଇଁ କରାଯାଏ।
ଲେୟାର ବାହାରିବ।
ଦେଖନ୍ତୁ।
ଏଇଟା ଚାରିଥର ହେଲା। ତେଲଟା ତତେଇବେନି ବେଶୀ।
ହଁ, ବେଶୀ ଗରମ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଆପଣ ରଖିବେ ତେଲ।
ବେଶୀ ମିଡ଼ିୟମରେ ରହିଲେ ସେ ଧୀରେ ଧୀରେ ଫୁଲିବ। ତା ଲେୟରଟା ବାହାରିବ। ଏତିକି ହିଁ ହବ।
ଏଇଟା ଆମର ଫାଇନାଲ୍ କଟ୍ ହେବ ଏବେ।
ଏବେ ଆମେ ଆକୁ
ଫାଇନାଲ୍ କାଟି ନେବା। ଆପଣ କ୍ଷୀର ଗଜାର ସେପ୍ ଦେଇଦେବେ। ଦେଖନ୍ତୁ, ଏଇଭଳି ମାମି ସେପ୍ ଦେଇଛି।
ଥିବ ଆଇରେ ଆମେ ଆକୁ ଏବେ ତେଲ ଛାଡ଼ିବା।
ଦେଖନ୍ତୁ, ଏଇଭଳି ଭାବେ ହେଲା, କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ତାର କଲର୍ ଆସିଲା ଯାଇ ଆପଣ ଭଲସେ ଟିକେ ଫ୍ରାଏ କରିନେବେ। ମିନିମମ୍ ଗୋଲ୍ଡେନ୍ ବ୍ରାଉନ୍ ହେବ, ନାଇଁ ମାମି? ତ ସାଙ୍ଗମାନେ, ଏଇଟା ବହୁତ ସହଜ ରେସିପିଟା, ଆପଣମାନେ ନିହାତି ଭାବେ ଘରେ ଟ୍ରାଏ କରିବେ। ଆଉ ଏମିତି ପର୍ବପର୍ବାଣିରେ କଲେ ବହୁତ ଭଲ ଲାଗେ। ତ ଆପଣମାନେ ନିହାତି ଭାବେ ଟ୍ରାଏ କରିକି ଆମ କମେଣ୍ଟରେ ଜଣାଇବେ, ତ ଆମକୁ ବହୁତ ଖୁସି ଲାଗିବ। ଦେଖନ୍ତୁ, ଏଇଟା ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି କି କେଉଁ ଭଳିଆ ସୁନ୍ଦର କଲର୍ ଆମର ଆସିଲା। ମମି। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଆମର କ୍ଷୀର ଗଜାର କଲର୍ ପଳେଇ ଆସିଲା। ଏବେ ଆମେ ଶିରାରେ ପକାଇ ନେବା। ଶିରା ବି ଆମର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ପକାଇବା।
ଗରମ ଗରମ ନଖ ଉଷୁମ ଥିବ, ଶିରାରେ ପକେଇବା।
ହଁ, ଗରମ ଗରମ ନଖ ଉଷୁମ ଥିବ ଦେଖି ଶିରାରେ ପକାଇ ନେବେ। ପୁରା ପୁରା ତାତି ଥିବ ପକାଇବେନି, ଟିକେ ଥଣ୍ଡା ହେବାକୁ ଦେବେ ଆମ ଶିରାକୁ।
ନଖ ଉଷୁମ ଥିବ।
ଶିରାଟା ଆମର ଭିତରେ ଜରିବ। ତ ସାଙ୍ଗମାନେ, ଦେଖନ୍ତୁ, ଫାଇନାଲି ଆମର କ୍ଷୀର ଗଜା ହେଇଗଲା ରେଡ଼ି। ବହୁତ ସୁନ୍ଦର ଲାଗୁଛି।
କାଳିଆର 56 ଭୋଗରେ ଇଏ ଗୋଟେ ଭୋଗ।
ଭୋଗ।
ହେଇଗଲା ସାଙ୍ଗମାନେ, କାଳିଆର
ଭୋଗ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ମାମି ସଜେଇ ଦେଲା, ବଢ଼ିଆ ଲାଗୁଛି ମାମି। ତ ସାଙ୍ଗମାନେ, ଦେଖନ୍ତୁ, ମାମି ଭାଙ୍ଗିକି ଦେଖୁଛି ଆପଣମାନଙ୍କୁ, କେତେ ସୁନ୍ଦର, କେତେ ଜୁସି ହେଇଛି। ଦେଖନ୍ତୁ, ଆମର କ୍ଷୀର ଗଜା ବହୁତ ନରମ ହେଇଛି। ଆପଣମାନେ ବି ନିହାତି ଭାବେ ଟ୍ରାଏ କରନ୍ତୁ। ବହୁତ ଗରମା ଗରମ ଅଛି, ବହୁତ ସୁନ୍ଦର ଭାବେ ସିଝି ଯାଇଛି ଆମର, ବହୁତ ବଢ଼ିଆ ଅଛି ମାମି। ସେ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।